ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂତନ ତଥ୍ୟ ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ଯେ ଗୋଟେ ସୁଖ ଖବର, ଖୁସିର ଖବର ଯେ ପାକିସ୍ତାନ ଭାରତରେ ମିଶିଯାଇପାରେ। କାରଣ ଯେଉଁ ପିଓକେ ଅଛି, ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ପାକ ଅଧିକୃତ କାଶ୍ମୀର, ଏଇ ପାକ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଚାଲିଛି, ତାହା ଆପଣଙ୍କ ଜାଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ରହିବନି। କାରଣ ଯେଉଁ ପିଓକେରେ ରହିଛି ବିଦ୍ୟୁତର ସର୍ବଶ୍ରେଷ୍ଠ ଉତ୍ପାଦନ, ସେଇ ବିଦ୍ୟୁତ ଯୋଗାଉଛି ପାକିସ୍ତାନକୁ, ସେଇ ପିଓକେ ବାସୀ ସବୁଠାରୁ ଅଧିକ ବିଲ୍ ପେମେଣ୍ଟ କରନ୍ତି। ପାକିସ୍ତାନରେ ଯେତିକି ମିଳେ ଖାଦ୍ୟଦ୍ରବ୍ୟ, ଯେତିକି ରେଟ୍ରେ ମିଳେ, ତାଠାରୁ 20 ଗୁଣ ଅଧିକ ରେଟ୍ରେ ମିଳେ ପିଓକେରେ। ତେଣୁ ସେଥିରେ ମଧ୍ୟ ବର୍ବାଦ ହେଉଛନ୍ତି। ଏମିତି ଦୀର୍ଘ ଦିନ ଧରି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ସବୁବେଳେ ମୁକ୍ତି ଚାହୁଁଛନ୍ତି। ଏଇ ପିଓକେ ଦ୍ୱାରା ପାକିସ୍ତାନ ନିଜେ ତା'ର କ୍ଷମତା ବିସ୍ତାର କରୁଛି, ଅଥଚ ତାଙ୍କୁ ସୁବ୍ୟବସ୍ଥା ତାଙ୍କ ପାଇଁ କିଛି ପ୍ରୟୋଗ ନ କରି ତାଙ୍କ ଭିତରେ ମତଭେଦ ସୃଷ୍ଟି କରୁଛି। ଏଇ ନିକଟରେ ଚାଲିଛି ପୁଣି ନିର୍ବାଚନ। ଏ ମିଛିମିଛିକା ନିର୍ବାଚନ ଭିତରେ ସେ ନିର୍ବାଚନରେ ପାକିସ୍ତାନୀମାନେ ସେନାମାନେ କ'ଣ, ସବୁ ତ ସେନାଙ୍କର କଥା, ସେଇ ସେନା ଚାହିଁଲେ ସବୁକିଛି କରିପାରିବେ, ସେଠି ସୁପ୍ରିମ ପାୱାର ସେନାଙ୍କର। ତେଣୁ ସେନାମାନେ ସେଇ ପିଓକେର ନାଗରିକମାନଙ୍କ ଉପରେ ତାଙ୍କରି ପକେଟରେ ଭାରତୀୟ ଟଙ୍କା ରଖିଦେଇ ତାଙ୍କୁ ଭାରତର ଷଡ଼ଯନ୍ତ୍ର ବୋଲି ମଧ୍ୟ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏ ଯେଉଁ ଘଟଣା ଘଟୁଛି, ଏଥିରେ ଅତିଷ୍ଠ ହେଇଯାଇଛି ପିଓକେ। ତେଣୁ ସେମାନେ ଚାହୁଁଛନ୍ତି ମୁକ୍ତି। ଆଗରୁ ତ ଚାହୁଁଥିଲେ, ଏବେ ଅତିଷ୍ଠ ହେଇସାରିଲା, ସବୁ ସୀମାରେଖା ଲଙ୍ଘନ କରିସାରିଲାଣି। ତେଣୁ ପାକିସ୍ତାନ ଦ୍ୱାରା ଏତେ ଅତ୍ୟାଚାରିତ ହେବା ପରେ ସେମାନଙ୍କ ମଧ୍ୟରୁ ପ୍ରାୟ 20-25% ଲୋକ ଚାହିଁଲେଣି ଆମେ ଭାରତରେ ମିଶିଯିବାଟା ଆମ ପାଇଁ ସୁଖକର ହେବ, ଏମାନେ ଆମକୁ ଶୋଷଣ କରିବାରେ ଲାଗିଛନ୍ତି ପାକିସ୍ତାନୀ ବାଲା। ତେଣୁ ସେମାନଙ୍କର ମତଭେଦ ରହୁଛି। ପିଓକେରେ ଚାଲିଥିବା ଆନ୍ଦୋଳନରେ ପ୍ରାୟ 15ରୁ 32 ବର୍ଷ ମଧ୍ୟରେ ଯେଉଁ ଯୁବବର୍ଗ ରହିଗଲେ, ଯୁବପିଢ଼ି ରହିଲେ, ତାଙ୍କ ଭିତରୁ 90 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପାକିସ୍ତାନ ସରକାର କୌଣସି ମୁଣ୍ଡ ପୁରଉନାହାନ୍ତି ତା ଭିତରେ। ସିଏ ବି ଚାହୁଁଛନ୍ତି ଏମାନେ ମୃତ୍ୟୁବରଣ କରନ୍ତୁ, ଯେ ଯେଉଁମାନେ ସେଠି ସୁଖରେ ବି କେହି ବି ନାହାନ୍ତି। ଏପଟେ ଭାରତ 1994 ପରଠାରୁ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସିଏ ଘୋଷଣା କରିଆସିଛି ଏବଂ ବାରମ୍ବାର ମଧ୍ୟ ତା'ର ବୁଦ୍ଧି ଖଟଉଛି କେମିତି ପୁଣି ପୁନର୍ବାର ଭାରତ ସହିତ ମିଶ୍ରଣ କରାଯିବ। ଏହା ଗୋଟେ ଆମ ପାଇଁ ସୁଯୋଗ। ଯେତେବେଳେ ପିଓକେରେ ଆନ୍ଦୋଳନ ଚାଲିଛି, ପିଓକେ ବାସିନ୍ଦା ମାନେ ଚାହୁଁଛନ୍ତି ଆମ ସାଙ୍ଗରେ ମିଶିବା ପାଇଁ, ସେଇ ଗୋଲ୍ଡେନ୍ ଚାନ୍ସକୁ ଭାରତ ହାତଛଡ଼ା କରିପାରିବ ନାହିଁ। କାରଣ ଗୋଲ୍ଡେନ୍ ଚାନ୍ସ କମ୍ସ ୱାନ୍ସ। ଏଇ ପିଓକେରେ ବେଶୀ ବେରୋଜଗାରୀ ବ୍ୟକ୍ତି ଏବେ ବି ଅଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ଅଧିକ ଦାମରେ କିଣୁଛନ୍ତି। ଯେଉଁଠାରୁ ପାଉଛି ପାକିସ୍ତାନ ସରକାର ବିଦ୍ୟୁତ, ପ୍ରାୟ 20% ବିଦ୍ୟୁତ ପାଉଛି, ସେଇ ଜାଗାକୁ ଭସ୍ମାସୁର ଭଳି ସେ ନିଜେ ହିଁ ଭସ୍ମ କରିବାକୁ ଚାହୁଁଛି। ତେଣୁ ଏଗୁଡ଼ିକ ସବୁ ଅତ୍ୟାଚାରର ଶେଷ ସୀମା। ଏବେ ତ ଆନ୍ଦୋଳନ ଚାଲିଛି। ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଏମିତିଆ ଘଟଣା ଆଗରୁ ଘଟୁଥିଲା, ସେତେବେଳେ AABC, AABC, Awami action committee, 1997 ମସିହାରେ ଗୋଟେ କମିଟି ଗଠନ କରାହେଇଥିଲା। ତାଙ୍କର କାମ ଥିଲା ଯେ ଏଗୁଡ଼ିକ ଯଦି ସରକାର ଏଇ ପିଓକେ ପ୍ରତି ଅତ୍ୟାଚାର କରନ୍ତି, ତାହେଲେ ଆନ୍ଦୋଳନ ହେବ। ଏଇ ଆନ୍ଦୋଳନ ହେଲେ ସରକାରଙ୍କୁ ସେମାନେ ଜଣାଇବେ। ଏମିତି ବହୁତ ପ୍ରକାର ଜିନିଷ ହେଇଥିଲା, କିନ୍ତୁ ସେଗୁଡ଼ିକ ଏବେ ଫାଇଲରେ ବନ୍ଧା ହେଇକି ରହିଯାଉଛି, ତାକୁ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ବେଳକୁ ବେଳ ସୀମା ଲଙ୍ଘନ କରିସାରିଲାଣି ପାକିସ୍ତାନ ସରକାର, ଯାହା ପାଇଁକି ପିଓକେ ଆଜି ଅତିଷ୍ଠ ହେଇକିରି ପହଞ୍ଚିଛି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଅଗଷ୍ଟ 14ରେ ପାଳନ କରେ ସ୍ୱାଧୀନତା ଦିବସ ପାକିସ୍ତାନ, ଭାରତର ଗୋଟେ ଦିନ ପୂର୍ବରୁ। କିନ୍ତୁ ଅଗଷ୍ଟ 11ରେ ଏ ପାକିସ୍ତାନ ତିନି ଭାଗ ହେଇଯିବାର ସମ୍ଭାବନା ଅଛି। କାରଣ ଯେଉଁ ବଲୁଚିସ୍ଥାନ ଅଛି, ଏଇ ବଲୁଚିସ୍ଥାନ ଅଗଷ୍ଟ 11ରେ ହିଁ ପାଳନ କରନ୍ତି ତାଙ୍କର ପ୍ରକୃତ ସ୍ୱାଧୀନତା। କାରଣ ସେଠାକାର ରାଜାକୁ ଜବରଦସ୍ତ ବନ୍ଧୁକ ମୁନରେ ଏଇ ପାକିସ୍ତାନୀ ସରକାର ତାଙ୍କ ଦସ୍ତାବିଜରେ ସାଇନ୍ କରାଇ ଅଧିକୃତ କରିନେଇଥିଲେ ତାଙ୍କରି ଏରିଆକୁ। ତେଣୁ ସେମାନେ ଏଇ ବଲୁଚିସ୍ଥାନ ଅଗଷ୍ଟ 11ରେ ହିଁ ତାଙ୍କ ସ୍ୱାଧୀନତା ଦିବସ ପାଳନ କରେ। ସେମାନେ ମଧ୍ୟ ଅତିଷ୍ଠ ହେଇକିରି ଅଛନ୍ତି। ତେଣୁ ଇଏ ତିନୋଟି ଭାଗରେ ମିଶିଯିବାର, ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଇଏ ମଧ୍ୟ ଭାରତ ପାଇଁ ଏକ ଖୁସିର ଖବର, କାରଣ କାଶ୍ମୀର ହେଉଛି ଭାରତର ଭୂସ୍ୱର୍ଗ ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ଏଇ ଯେଉଁ ଜଏଣ୍ଟ ଆବାମୀ ଆକ୍ସନ୍ କମିଟି, ଇଏ ତ ଗଠନ ହେଇଥିଲା 97 ପରଠାରୁ, କିନ୍ତୁ ସିଏ ମଧ୍ୟ ଧୀରେ ଧୀରେ ସ୍ଥାଣୁରେ ପରିଣତ ହେଇଗଲାଣି। ଏବେ ପିଓକେରେ ଯେଉଁ ମିଛ ନିର୍ବାଚନ ଚାଲିଛି ଏବଂ ସେମାନେ ବିଦ୍ୟୁତ ବେଶୀ ଚାହିଦା ମେଣ୍ଟାଉଛନ୍ତି ପାକିସ୍ତାନର, ସିଏ ଯଦି ଏଇ ବିଦ୍ୟୁତ ବନ୍ଦ କରିଦିଅନ୍ତି, ତାହେଲେ ବନ୍ଦ ହେଇଯିବ, ପାକିସ୍ତାନ ଛଟପଟ ହେବ, କାରଣ ଆଉ ଇଣ୍ଟରନେଟ୍ ଚାଲିବ ନାହିଁ, କାରଣ ବିଦ୍ୟୁତ ବନ୍ଦ। ତେଣୁ ଏଇ ପିଓକେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏଇ ପିଓକେରେ ଯେଉଁ ମିଛ ନିର୍ବାଚନ ଆଉ ଭାରତରେ ମିଶିବା ଦାବି ଚାଲିଛି, ତାହା ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେମାନେ ଆଶା କରିବା ଯେ ନିଶ୍ଚିତ ଭଗବାନ କରନ୍ତୁ ଏଇ ପିଓକେର ନିଷ୍ପତ୍ତି ସଫଳ ହେଉ, ଭାରତ ମଧ୍ୟ ସହଯୋଗର ହାତ ବଢ଼େଇବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଭଗବାନ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା ଭାରତର ଜନସାଧାରଣ ଭାରତୀୟ ତଥ୍ୟ ଉପରେ ଅଧିକ ଜ୍ଞାତ ହୋଇପାରିବେ ଏବଂ ଏଇ ଭଗବାନ ଟେକ୍ ଚ୍ୟାନେଲର ଶ୍ରମ ସାର୍ଥକ ହେବ। ଆଜି ପାଇଁ ରହୁଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।